ମଣ୍ଡଳୀ, ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ବୃନ୍ଦ, ଆମ ବ୍ଲକର କୋଣ ଅନୁକୋଣରୁ ଆସିଥିବା ମୋର ପ୍ରତିଯୋଗୀ ଛୋଟ ବଡ଼ ଭାଇ ଓ ଭଉଣୀ ଓ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏ କୌଶଲ୍ୟାର କୋଟି ଦଣ୍ଡବତ, ଶୁଭେଚ୍ଛା ଓ ଶୁଭକାମନା। ଆସରେ ପିଲେ ସ୍କୁଲ ଯିବା, ପଢ଼ିବା ଆମେ ପାଠ। ଆସରେ ପିଲେ ସ୍କୁଲ ଯିବା, ପଢ଼ିବା ଆମେ ପାଠ। ପଢ଼ିଲେ ପାଠ ହେବା ଶିକ୍ଷିତ, ରଖିବା ଦେଶର ଟେକ। ପଢ଼ିଲେ ପାଠ ହେବା ଶିକ୍ଷିତ, ରଖିବା ଦେଶର ଟେକ। ଏଣୁ ଆସନ୍ତୁ, ଆଉ ଡେରି ନକରି ଦେଖିବା ରାମଚନ୍ଦ୍ର ଉପ୍ରାମୟୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ପଢ଼ିବୁରେ ଆମେ ପଢ଼ିବୁ। ଏଣୁ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିଦିଅନ୍ତୁ।
ଜୋରସୋର ତାଳି ହେଇଯାଉ।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। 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 ଆମେ ହସିବା, ଆମେ ଖେଳିବା। ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଦିବସ ଯେ ଥିଲା ଥିଲା ବୀର ଜନୀ ପୁତ୍ରର ଥିଲା ଆଦର। ଦୀନବନ୍ଧୁ ଏବେ କି ଦୟା କଲେ ଯେ ଦୁହିତା ହେଲା ନିଜର। ସଙ୍ଗାତରେ ଦୁହିତା ହେଲା ନିଜର।
ମଧ୍ୟାହ୍ନ ଭୋଜନ ସାଥେ ଏବେ ପୁଣି ଆଇଏଫଏ ଟ୍ୟାବଲେଟ ବନ୍ଧା ମିତଣିଲୋ, ଆଇଏଫଏ ଟ୍ୟାବଲେଟ ବନ୍ଧା। ସ୍ୱାସ୍ଥ୍ୟ ଉପଯୋଗୀ ଉତାର ପରସ, ସ୍ୱାସ୍ଥ୍ୟ ଉପଯୋଗୀ ଉତାର ପରସ, ଦଣ୍ଡାୟ ହୋଇଛି ସଦା ମିତଣିଲୋ, ଦଣ୍ଡାୟ ହୋଇଛି ସଦା।
ସ୍ୱାସ୍ଥ୍ୟପ୍ରଦ ଆମ ବିଦ୍ୟାଳୟ ପୁଣି ପରିବେଶ କି ଉତ୍ତମ। ସଙ୍ଗାତରେ ପରିବେଶ କି ଉତ୍ତମ। ଶିଶୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ତଥା ସବୁ ଏଠି ସର୍ବୋତ୍ତମ। ସଙ୍ଗାତରେ ସବୁ ଏଠି ସର୍ବୋତ୍ତମ।
ରୋଷେଇ ଗୃହର ଭଲ ପରିବେଶ ଉପୁଜାଏ ନିର୍ବାସନ ମିତଣିଲୋ, ଉପୁଜାଏ ନିର୍ବାସନ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଲକ୍ଷ୍ୟ ରଖି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଲକ୍ଷ୍ୟ ରଖି ପାଚିକାର ଅଭିନ୍ୟୁନ ମିତଣିଲୋ, ପାଚିକାର ଅଭିନ୍ୟୁନ।
ମାଗଣା ପୁସ୍ତକ ସାଥିରେ ହେଉଛି ପୋଷାକ ବଣ୍ଟନ ପୁଣି। ସଙ୍ଗାତରେ ପୋଷାକ ବଣ୍ଟନ ପୁଣି। ନିରାପଦ ଆଉ ନିରାପତ୍ତାରେ ସ୍ୱଚ୍ଛ ସବୁଜ ଭୂମି। ସଙ୍ଗାତରେ ସ୍ୱଚ୍ଛ ସବୁଜ ଏ ଭୂମି।
ବାଳିକା ବାଳକ ନିମନ୍ତେ ଏଠାରେ ଭିନ୍ନ ଭିନ୍ନ ଶୌଚ।
ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କେବଳ ଗରିବ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ସବୁ ବର୍ଗର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ବିଶେଷ କରି ଆମ ପରି ଝିଅ ପିଲାଙ୍କୁ ସୁସ୍ଥ ସବଳ କରିବା, ଆମକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଶୁଦ୍ଧ ପରିବେଶ ପାଇଁ ଆମକୁ ସଚେତନ କରାଇବା ଆଉ ସେହି ପରିବେଶରେ ଆମକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ହେଉଛି ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ। ହେଲେ ମମି କହୁଥିଲେ ମଧ୍ୟାହ୍ନ ଭୋଜନ ଖାଇ କେତେ ପିଲା ଡାକ୍ତରଖାନା ଗଲେଣି। ଦୁର୍ଘଟଣା ସବୁବେଳେ ଘଟେନି ଶିଖା। ଏବେ ଶିକ୍ଷକ, ରୋଷେଇଆ, ପରିଚାରିକା ଓ ସରକାର ସମସ୍ତେ ସଚେତନ ହେଇଗଲେଣି। ଆମ ଭିତରେ ଥିବା ଉଚ୍ଚ ନୀଚ ଭେଦଭାବ ଦୂର ହୋଇଛି। ତୁ କହ, ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଭାତ, ଡାଲି, ସୋୟାବିନ ତରକାରୀ, ଅଣ୍ଡା, ପନିର ପରି ପୁଷ୍ଟିସାର ଖାଦ୍ୟ ତତେ କଣ ଖାଇବାକୁ ଇଚ୍ଛା ହଉନି? ଇଚ୍ଛା ହଉଛି ଯେ, ହେଲେ ମମି। ଆଲୋ, ତୁ ଆଗେ ଆମ ସହିତ ମଧ୍ୟାହ୍ନ ଭୋଜନ ଖା। ଯଦି ତତେ ଭଲ ଲାଗିବ, ଆମେ ତ ମମିକୁ ବୁଝେଇ ଦବନି। ତମେ ମୋ ମମିକୁ ବୁଝେଇ ଦେବ ତ? ହଁ, ତାହେଲେ ମୁଁ ମଧ୍ୟାହ୍ନ ଭୋଜନ ଖାଇବି। ତାହେଲେ ଯିବା। ହଁ, ଚାଲ।
ଆସ ଆସ ଯେତେ ସହପାଠୀ ମୋର, ଆସ ଆସ ଯେତେ ସହପାଠୀ ମୋର, ବିଦ୍ୟାଳୟ ମାନ ରଖିବା। ହଁ, ଯେତେକ ଅଳିଆ ଅସନା ସଫା କରିବା, ସଫା କରିବା, ସଫା କରିବା, ସଫା କରିବା। ବିଦ୍ୟାଳୟ ପରା ଆମରି ମନ୍ଦିର, ବିଦ୍ୟାଳୟ ପରା ଆମରି ମନ୍ଦିର, ସେବା ତାର ମିଶି କରିବା। ହଁ, ଯେତେକ ଅଳିଆ ଅସନା ସଫା କରିବା, ସଫା କରିବା, ସଫା ରଖିବା, ସଫା କରିବା। ଘାସ ଗଛ ଯେତେ କାଟି ସଫା କଲେ ସାପ ବେଙ୍ଗ ନ ରହିବେ। ନଳକୂପ ପାଖ ସଫା ରଖିଥିବା ସମସ୍ତେ ପାଣି ପିଇବେ। ହଁ, ଘାସ ଗଛ ଯେତେ କାଟି ସଫା କଲେ ସାପ ବେଙ୍ଗ ନ ରହିବେ। ନଳକୂପ ପାଖ ସଫା ରଖିଥିବା ସମସ୍ତେ ପାଣି ପିଇବେ। ଶୌଚାଳୟ ଆମେ କରୁ ବ୍ୟବହାର, ଶୌଚାଳୟ ଆମେ କରୁ ବ୍ୟବହାର, ଫିନାଇଲି ନୀତି ଢାଳିବା। ହଁ, ଯେତେକ ଅଳିଆ ଅସନା ସଫା କରିବା, ସଫା ରଖିବା, ସଫା କରିବା, ସଫା କରିବା। ଶ୍ରେଣୀ ଗୃହ ସଦା ଝାଡ଼ୁ ମାରୁଥିବା, ଧୂଳି ମଳି ହେବ ନାହିଁ। ହାତ ଧୋଇ ସଦା ଭୋଜନ କରିବା, ପେଟ ରୋଗ ହେବ